ବିଗତ ବାତ୍ୟା ଓ ଲଗାଣ ବର୍ଷା ଯୋଗୁଁ ଚାଷୀମାନଙ୍କ ଅବସ୍ଥା ଅତି ଶୋଚନୀୟ ହୋଇଥିଲେ ମଧ୍ୟ ପ୍ରଶାସନ ଉପଯୁକ୍ତ ତଦନ୍ତ କରୁନଥିବା ବିଜେପି ଅଭିଯୋଗ କରିଛି। ଆଜି କୃଷକ ସର୍ବସ୍ୱ ହରାଇଛି। ତେଣୁ ଉପଯୁକ୍ତ ତଦନ୍ତ କରି କୃଷକମାନଙ୍କ କ୍ଷୟକ୍ଷତିର ଭରଣ କରିବା ଦାବିରେ ଆଳି 4 ନମ୍ବର ଜୋନ୍ ବିଜେପି ତରଫରୁ ମଣ୍ଡଳ ସଭାପତି ଶ୍ରୀ ବାଦଲ ନନ୍ଦ ଓ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ଶରତ ଚନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ରଞ୍ଜିତ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ଶ୍ରୀ ବିଚିତ୍ର ପ୍ରଧାନ, କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ଅକ୍ଷୟ ବେହେରା, ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀ ସହଦେବ ସିଂ, ଶ୍ରୀ ରଞ୍ଜିତ ରାଉତ, ମଣ୍ଡଳ ଉପସଭାପତି ଶ୍ରୀ ଜଗନ୍ନାଥ କଣ୍ଠ, ଅମର ଜେନା, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ବରାହ ପଣ୍ଡା, ମଣ୍ଡଳ କୋଷାଧ୍ୟକ୍ଷ ଶ୍ରୀ ସରୋଜ କୁମାର, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ପାଦକ ପ୍ରଦୀପ ବେହେରା, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଜଗବନ୍ଧୁ ତ୍ରିପାଠୀ, 2 ନମ୍ବର ଜୋନ୍ ସଭାପତି ଶ୍ରୀ ରାଜେନ୍ଦ୍ର ସାମଲ, 3 ନମ୍ବର ଜୋନ୍ ସାଧାରଣ ସମ୍ପାଦକ ଶ୍ରୀ ଚକ୍ରଧର ପାତ୍ର, ଗୋଲଖ ପାତ୍ର, ସଞ୍ଜୟ ସେଠୀ, କୈଳାସ ଖଣ୍ଡୁଆଳ, ସଞ୍ଜୟ ବର୍ମା, ମାନସ ପରିଡ଼ା, ଧୀରେନ୍ଦ୍ର ସାମଲ, ଆଶୁତୋଷ ବେହେରା, ଅଜୟ ପ୍ରଧାନଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।